କୋଶଲ 24 ଲାଇଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନମସ୍କାର। ଆଜିର ବ୍ରେକିଂରେ ଦେଖନ୍ତୁ, ଗୋଟିଏ ଦିନରେ ଜିଲ୍ଲା ପରିଷଦ ସକାଶେ 38ଟି ନାମାଙ୍କନ ପତ୍ର ଦାଖଲ ହୋଇଛି। ବିଜେଡ଼ି ଏବଂ କଂଗ୍ରେସ ତରଫରୁ 12ଟି ଲେଖାଏଁ ଏବଂ ବିଜେପିରୁ ପୁରା 14ଟି ଜୋନ୍ ସକାଶେ ନାମାଙ୍କନ ପତ୍ର ଦାଖଲ ହୋଇଛି। ପୂର୍ବାହ୍ନରେ ପ୍ରଥମେ ବିଜେଡ଼ି ତରଫରୁ ପ୍ରାର୍ଥୀମାନେ ପଟୁଆରରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏଥିରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ଜିଲ୍ଲା ବିଜେଡ଼ି ସଭାପତି ମନୋଜ କୁମାର ମିଶ୍ର, ସରୋଜ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ, କାର୍ତ୍ତିକ ଦୀପ, ଟିଟୁ ପଣ୍ଡା ସାମିଲ ଥିଲେ। ବିଜେପି ତରଫରୁ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ଶିବପ୍ରସାଦ ମୌନ, ସୁବ୍ରତ କୁମାର ଠାକୁର, ସୁଶାନ୍ତ ପତି ଯୋଗ ଦେଇଥିବା ବେଳେ ଏମାନଙ୍କ ସହ ସମସ୍ତ 14 ଜଣ ସଭ୍ୟ ଆସି ନାମାଙ୍କନ ଦାଖଲ କରିଥିଲେ। ଏଥିସହ କଂଗ୍ରେସର ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଜିଲ୍ଲା ସଭାପତି ଘାସିରାମ ମାଝୀଙ୍କ ତତ୍ତ୍ୱାବଧାନରେ ପ୍ରାର୍ଥୀମାନେ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ଅବସରରେ ତିନି ଦଳର ନେତା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ତରଫରୁ, କଂଗ୍ରେସ ସଂଗଠନ ତରଫରୁ ନିଶ୍ଚିତ ରୂପରେ ଆମେ ଆଶାବାଦୀ ଯେ ନୂଆପଡ଼ା ଜିଲ୍ଲା ପରିଷଦ ଏଥର କଂଗ୍ରେସର ସରକାର ହେବ। ଗଲା ନିର୍ବାଚନରେ ମଧ୍ୟ ଆମେ କଂଗ୍ରେସ ଦଳ ଭଲ ପ୍ରଦର୍ଶନ ନୂଆପଡ଼ା ଜିଲ୍ଲାରେ କରିଥିଲୁ। ମୁଖ୍ୟ ବିରୋଧୀ ହିସାବରେ ଆମେ ଥିଲୁ। ନବୀନ ପଟ୍ଟନାୟକ ସରକାରର ଦୁର୍ନୀତି, 22 ବର୍ଷ ବିତିଗଲା, ଯେଉଁ ଦୁର୍ନୀତିର ଗନ୍ତାଘରରେ ନବୀନ ପଟ୍ଟନାୟକ ବୁଡ଼ି ରହିଛନ୍ତି ଏବଂ ବିଶେଷ କରି ନୂଆପଡ଼ା ଜିଲ୍ଲାରେ ଆଦିବାସୀ ଏବଂ ଓବିସି ଭାଇମାନଙ୍କର ପ୍ରତି ଯେଉଁ ତାଙ୍କର ମୌଳିକ ଅଧିକାରକୁ ଆଜି କ୍ଷୁଣ୍ଣ କରାଯାଇଛି, ତାଙ୍କୁ ଧୂଳିସାତ କରାଯାଇଛି, ତାର ଜବାବ 2022 ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ରୂପରେ ଜନତା ଦେବେ। ଏବଂ କଂଗ୍ରେସ ଦଳ ତରଫରୁ ଆମେ ସମ୍ପୂର୍ଣ୍ଣ ରୂପରେ ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ ଯେ ଆମେ ଜିଲ୍ଲା ପରିଷଦ ଗଠନ ନୂଆପଡ଼ା ଜିଲ୍ଲାରେ କଂଗ୍ରେସ ଦଳ କରିବ।
କ'ଣ ମୁଦ୍ଦା ନେଇକରି ପଡ଼ିଆକୁ ଯିବେ?
ମୁଦ୍ଦା ଆପଣଙ୍କୁ କହିଲି, ବେରୋଜଗାରୀର ମୁଦ୍ଦା, ଏଠି ଦାଦନର ମୁଦ୍ଦା, ନବୀନ ବାବୁର 22 ବର୍ଷର ଭ୍ରଷ୍ଟାଚାରର ମୁଦ୍ଦା। ପ୍ରତ୍ୟେକ ବ୍ଲକକୁ ଯାଆନ୍ତୁ, ପଞ୍ଚାୟତକୁ ଯାଆନ୍ତୁ, ଦୁର୍ନୀତିର ଗନ୍ତାଘରରେ ମାନେ ବୁଡ଼ି ରହିଛନ୍ତି। ଏବଂ ଯେଉଁଟା କହିଲି ଆପଣଙ୍କୁ, ନୂଆପଡ଼ା ଜିଲ୍ଲା ଗୋଟେ ଆଦିବାସୀ ବହୁଳ ଜିଲ୍ଲା, ଓବିସି ବହୁଳ ଜିଲ୍ଲା। ସେ ଜିଲ୍ଲାରେ ଆଜି ଯେଉଁଭଳି ଭାବରେ ତାଙ୍କର ମୌଳିକ ଅଧିକାରକୁ ନବୀନ ବାବୁ ସରକାର ଏବଂ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଧୂଳିସାତ କରିଛନ୍ତି, ତାର ଜବାବ ନିଶ୍ଚିତ ରୂପରେ ଆଗାମୀ ଦିନରେ ଜନସାଧାରଣ ଦେବେ।
ଯେଉଁଟାକି ଗାଁ ଗାଁରେ ପହଞ୍ଚାଇବାରେ ଆମର କର୍ମୀ, ଆମର ପ୍ରଶାସନ ସକ୍ଷମ ହେଇଛି, ତାକୁ ଆଧାର କରିକରି ଆମେ ନିର୍ବାଚନରେ ଲଢ଼ିବୁ ଏବଂ ଲୋକଙ୍କର ସମ୍ପୂର୍ଣ୍ଣ ଆସ୍ଥା ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଅଛି। ଆମେ ନିଶ୍ଚିତ ଭାବରେ ଏହି ନିର୍ବାଚନରେ ବିଜୟ ଲାଭ କରିବୁ।
ଯେତେବେଳେ
ପାର୍ଟି ତଳ ସ୍ତରରେ କାମ କରି ଚାଲିଛେ 365 ଦିନ। ସେ କରୋନା ମହାମାରୀ ସମୟରେ ସେବାର ସଂକଳ୍ପ ନେଇକରି ହଉ, ସେ ମାଗଣା ଟୀକାକରଣ ହଉ, ମାଗଣା ଚାଉଳ ଦେବାର ବ୍ୟବସ୍ଥା ହଉ କି ଆପଣଙ୍କର ବରଗଡ଼ରୁ ନୂଆପଡ଼ାକୁ ରେଲୱେ ଲାଇନ୍ ଯୋଡ଼ିବାର ବ୍ୟବସ୍ଥା କଥାବାର୍ତ୍ତା ହଉ କି ଜୁନାଗଡ଼ରୁ ଭଦ୍ରାଚଲମ ପର୍ଯ୍ୟନ୍ତ ରେଲୱେ ଲାଇନ୍ ଯୋଡ଼ିବାର କଥା ହଉ, କଳାହାଣ୍ଡିରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜର କଥାବାର୍ତ୍ତା ହଉ, ନର୍ଲାରେ ରେଲ୍ ଇଞ୍ଜିନ୍ ମରାମତି କାରଖାନାର ପଦକ୍ଷେପ ହଉ କି ଜୁନାଗଡ଼ରୁ ରାୟପୁର ପର୍ଯ୍ୟନ୍ତ ନ୍ୟାସନାଲ୍ ହାଇୱେ ତିଆରି କରିବାର କଥାବାର୍ତ୍ତା ହଉ, ସୋୟାବିନ୍ ରିସର୍ଚ୍ଚ ସେଣ୍ଟର କଳାହାଣ୍ଡିରେ ମଞ୍ଜୁର ହେଇଛି ଅବିଭକ୍ତ କଳାହାଣ୍ଡିରେ, ସେ କଥାବାର୍ତ୍ତା ହଉ, ପ୍ରଧାନମନ୍ତ୍ରୀ ଆବାସର କଥାବାର୍ତ୍ତା ହଉ କି ପ୍ରଧାନମନ୍ତ୍ରୀ ଆପଣଙ୍କର ସ୍ୱଚ୍ଛ ଭାରତ ମିଶନର କଥାବାର୍ତ୍ତା ହଉ କି ଆପଣଙ୍କର କୃଷକ ସମ୍ମାନ ନିଧିର କଥାବାର୍ତ୍ତା ହଉ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କଥାବାର୍ତ୍ତା ହଉ, ମୁଦ୍ରା ଲୋନ୍, ଜନଧନ ଆକାଉଣ୍ଟର କଥାବାର୍ତ୍ତା ହଉ, ପଳାୟନ କରୁଥିବା ଲୋକଙ୍କର ସମସ୍ୟା, ଆୟୁଷ୍ମାନ ଭାରତ ଯୋଜନାରୁ ଓଡ଼ିଶାବାସୀଙ୍କୁ ବଞ୍ଚିତ ରଖିଥିବା ରାଜ୍ୟ ସରକାର, ମଣ୍ଡିରେ ଧାନ ଉଠାଉଥିବା ରାଜ୍ୟ ସରକାର, ମମିତାକୁ ନ୍ୟାୟ ନେଇ ଦେଇଥିବା ରାଜ୍ୟ ସରକାର ବିରୋଧରେ ଭାରତୀୟ ଜନସାଧାରଣ ଭିତରେ ଯେଉଁ ଅସନ୍ତୋଷ, ଆକ୍ରୋଶ ଏବଂ ଉଦ୍ବେଳିତ ଛନ୍, ଜନତା ଭିତରେ ଆନ୍ଦୋଳିତ ଛନ୍, ତାର ସୁଫଳ ଭାରତୀୟ ଜନତା ପାର୍ଟିକୁ ମିଳିବା। ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀଙ୍କର ଉପଲବ୍ଧି ଏବଂ ସ୍ଥାଣୁ ମୂକ ବଧିର, ଅନ୍ଧମୁକ ବଧିର ଧୃତରାଷ୍ଟ୍ର ରାଜ୍ୟ ସରକାରର ବିଫଳତାକୁ ନେଇକରି ଲୋକଙ୍କର ପାଖକୁ ଯିମୁ ଏବଂ ଯେନ୍ ହିସାବରେ ପିସିସିସିରେ ଓଡ଼ିଶା କଳାହାଣ୍ଡିବାସୀଙ୍କୁ, ଜିଲ୍ଲାବାସୀଙ୍କୁ, ନୂଆପଡ଼ାବାସୀଙ୍କୁ ପେଶି ଦିଆଯାଉଛେ, ସେଥିରୁ କେନ୍ତା ଜନତାଙ୍କୁ ଅନ୍ୟାୟ ଅତ୍ୟାଚାରରୁ ମୁକ୍ତ କରାଯିବା, ସେ ପ୍ରତିଶ୍ରୁତି ଦେଇକରି ଭାରତୀୟ ଜନତା ପାର୍ଟି ନିର୍ବାଚନ ରଣାଙ୍ଗନରେ ନିଶ୍ଚିତ ରୂପରେ ବିଜୟ ଲାଭ କରିବା, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ନାମାଙ୍କନ ପତ୍ର ଦାଖଲ କଲେ ଦୃଷ୍ଟିହୀନ ସରପଞ୍ଚ ପ୍ରାର୍ଥୀ। ପଞ୍ଚାୟତରାଜ ନିର୍ବାଚନ ମଇଦାନରେ ଦୃଷ୍ଟିହୀନ ସରପଞ୍ଚ ପ୍ରାର୍ଥୀ। ଆଜି ନାମାଙ୍କନର ଶେଷ ଦିନରେ କୋମନା ବ୍ଲକ ଗଣ୍ଡାମେର ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ଜଣେ ଦୃଷ୍ଟିହୀନ ଯୁବକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏ ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଗଣ୍ଡାମେର ପଞ୍ଚାୟତର ତାପରି ଗାଁର ଯୁବକ ଶାନ୍ତିଲାଲ ଶବର। ସେ ଜନ୍ମରୁ ଦୃଷ୍ଟିହୀନ, ଦେଖି ସିନା ପାରନ୍ତି ନାହିଁ, ହେଲେ ନିଜ ଅଞ୍ଚଳର ବିକାଶ ପାଇଁ ଦେଖୁଛନ୍ତି ଅନେକ ସ୍ୱପ୍ନ। ଲୋକଙ୍କ ପାଇଁ କାମ କରିବା ପାଇଁ ସେ ଚଳିତ ବର୍ଷର ନିର୍ବାଚନ ମଇଦାନରେ ସରପଞ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଗାଁ ଲୋକଙ୍କ ଅନୁରୋଧ କ୍ରମେ ସେ ସରପଞ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଗାଁ ଲୋକଙ୍କ ବି ତାଙ୍କୁ ଅନେକ ସମର୍ଥନ କରୁଛନ୍ତି।